ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସକାଳୁ ସକାଳୁ ମୋର ସବୁ କାମଦାମ ସାରିଦେଇ ପଳେଇ ଆସିଛି ରୋଷେଇ କରିବାକୁ। ମୋର ଟିକେ ଦେହ ଭଲ ନାହିଁ, ତେଣୁ ମୁଁ ଆସ୍ତେ ଆସ୍ତେ ସବୁ କାମ କରୁଛି। ତେଣୁ ଘର ଫର ଧୁଆଧୁଇ କରିଦେଇ ଦେଇ ମୁଁ ପଳେଇ ଆସିଛି ରୋଷେଇ କରିବାକୁ। ଦେଖନ୍ତୁ କେତେ ମାନେ ଖରା ହେଉଛି, ବାପାରେ, ଖରା ସମ୍ଭାଳି ହେଉନି। ଆଉ ମୁଁ ରୋଷେଇ ବି ଅଲରେଡ଼ି କରିସାରିଲିଣି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ଦେଖନ୍ତୁ, ମୁଁ ଏଠି ଭାତ ରାନ୍ଧି ଦେଇଛି, ତାକୁ ପାଣି ପୂରେଇ ଦେବି। ଲେଉଟିଆ ଶାଗ ପିଠଉ ଦେଇକି, କାହାକୁ ପସନ୍ଦ କୁହନ୍ତୁ। ପିଠଉ ଦିଆ ଲେଉଟିଆ ଶାଗ ଆଉ ଛତୁ ମସଲା, ଆଳୁ ଭଜା, ସରୁ ଆଳୁ ଭଜା। ପଖାଳ ଭାତକୁ ଆଳୁ ଭଜା ତ ଆଉ ମସ୍ତ। ଆଉ ଏପଟେ ମେନ୍ ଜିନିଷ ମୁଁ ଗୋଟେ ରଖିଛି, ଆମ ମା ପୁଅର ବହୁତ ପସନ୍ଦ ଛତୁ। ଆକୁ ଗୋଟା ସେକା ହେବ ଆଉ ରସୁଣ ଲଙ୍କା ଆମ୍ବିଳି ତୋରାଣି ଟିକେ ଦେଇକି ପାଗ କରାହେବ, ଖିଆ ହେବ। କାହାର ପସନ୍ଦ କୁହନ୍ତୁ। ଆଜି ଆହୁରି ବହୁତ କାମ ଅଛି, ଯେହେତୁ ଟିକେ ଘର ଧୁଆଧୁଇ ହେବାର ଅଛି, ଟିକେ କାମ ବହୁତ ଅଛି କରିବା। ରୋଷେଇବାସ ସରିଯାଉ, ଯିବା ଖାଇବା ପିଇବା। ପିଲାମାନେ କ'ଣ କରୁଛନ୍ତି? ଯେଉଁ ଖରା ହେଉଛି ତ ବାହାରି ହେଉନି, ବହୁତ ଖରା ହେଉଛି। ଦେଖନ୍ତୁ କେତେ ଖରା ହେଉଛି। ମୁଁ ଏଠି ଟିକେ ଶାଗ ଲଗେଇ ଦେଇଛି। କେତେ ଖରା ବାବାରେ! ଏପଟେ ବି ଟିକେ ଲଗେଇ ଦେଇଛି ଯାହା ଟିକେ ଟିକେ। ବହୁତ ଖରା ହେଉଛି, ଗଛ ଗଛ ସବୁ ମରିଯାଉଛି। ମଣିଷମାନେ କ'ଣ ହେବେ ଏଥିରେ? ଆପଣଙ୍କ ଆଡ଼େ ଏମିତି ଖରା ହେଉଛି କ'ଣ, କମେଣ୍ଟରେ କୁହନ୍ତୁ। ରୋଷେଇ ସବୁ ଜଲ୍ଦି ଜଲ୍ଦି ସରିଗଲେ ଯିବା ଟିକେ ବସିବା। ମୋର ଯେହେତୁ ଦେହଟା ଭଲ ନାହିଁ ଟିକେ ବୋଧେ। ଦେଖନ୍ତୁ କେତେ ଜୋରେ ବି ପାଟି ଗୁଡ଼ା ସବୁ ଘା ହେଇଯାଇଛି। କ'ଣ କରିବା, ଦେହ ତ ଭଲ ନାହିଁ, ରୋଷେଇ କରିବାକୁ ପଡ଼ିବ ବାଧ୍ୟ। ହଉ, କରିଦେବା, ଯିବା ଭାରି ଆଉ। 5 ରୁପେ ନା କମେ ଭାଇ, ହସୁଛ ତ? ତମ ହସିବାର କାରଣଟା? ପାଗର ମାଷ୍ଟର ହେଉଛି ମୋ ପୁଅ।
ଦେଖା, ଦେଖା, ଦେଖା ମାମା, ଦେଖଉନୁ, ଦେଖା, ଦେଖଉନୁ।
ସରିଲାଣି କି ତମ ଭାତ?
କାଇଁ ମ, କୋଉଠି?
ଆମେ ଖାଇବା ଚାଲୁ, ଉଠିଲୁ, ଆମେ ଖାଇବୁ। ବଜ ବଜ ହଉଛି, ପାଗ କଲାଣି ମୋ ପୁଅ। ଭୁଅ ଖାଇବୁ ଆ। ଆଜି କ'ଣ ହେଇଛି ଖାଇବାରେ କହିଦେଲୁ ଟିକେ। ଆଜି ଆମର ଖାଇବାରେ କ'ଣ କ'ଣ ହେଇଛି କହିଦିଅ।
ଛତୁ ଭଜା, ଶାଗ ଭଜା, ଆଳୁ ଭଜା, ଆଉ ଏଠି ପାଗ, ଛତୁ ପାଗ।
ଛତୁ ପାଗ କାର ଫେଭରାଇଟ୍? ଆମ ମା ପୁଅ।
ମୋର ବି।
ଆମ ମା ପୁଅର ଫେଭରାଇଟ୍ ଛତୁ ପାଗ।
ଏଇଟା।
ବାଡ଼ି ଦେଇ ବାହାରେ ଖାତିରେ ଯାଉଛି। ପଡୁଛେ, ତାକୁ ମାଡ଼ ଦିଆହବ। ଏଲୁ ପୁଅ, ଜଲ୍ଦି ପୁଅ, ଜଲ୍ଦି ଖାଇଲୁ, ଆମେ ଖାଇଦେବା, ସେ ତାର କରିଥାଉ। ହଁ, ଖାଇଦେ ଜଲ୍ଦି ଜଲ୍ଦି ଖା, ଆମେ ଖାଇବା।
ଖାଇବ।
ହଉ ଚାଲ, ଆମେ ଖାଇବା ଚାଲ। ମୁଁ ଖାଇଦେବି। ଖାଇଦେଲୁ ଆମର ଛତୁ ପାଗ ହଣି ଭାତ। ଆମ ମା ପୁଅ ତ ଛତୁ ହେଲେ ଆଉ ଖାଇଦେ।
ଏତେ ଜିନିଷ ଅଛି, ତାର ଅଧିକ ମିକ୍ସଚର।
ହୁଁ ହୁଁ ସେ ଖାଇବନି।
କାହିଁକି ପଡୁଛି କିଛି ଗୋଟେ ପଡୁ।
ଖାଇଦେ। ଯାହା ହେଲେ ବି ତାର ମିକ୍ସଚରଟା ଦରକାର ହେଉଛି, ଯାହା ହେଇଯାଉ ସାନର ମିକ୍ସଚର।
ମତେ ଭଲ ଲାଗିବନି, ମୁଁ କଣ କରିବି?
ତୋର ଯାହା ହେଲେ ବି ତୋର ମିକ୍ସଚର ଦରକାର। ଛତୁ ପାଗ କେମିତି ହେଇଛି? ହୁଁ।
ଖାଉଛି।
ଖିଆପିଆ ଶେଷ ହେଇଗଲା। ଶେଷ ହେଇକି ଏପଟେ ପଳେଇ ଆସିଛି। କେତେ କାମ ସରିଗଲା, ହାଲିଆ ଲାଗିଲା କାମ କରିକି, କାରଣ ଅଣ୍ଟାଟା ହେଉଛି ଯେ ବହୁତ ପେନ୍, ସମ୍ଭାଳୁନି, କିନ୍ତୁ ନ କଲେ ନ ଚଳେ। ତେଣୁ ଏତେ କଥା କ'ଣ ମାଜ ଧୁଆ କରିକି ଥୋଇ ଦେଇଛି। ଏପଟେ ସବୁ ଶାଗ ଫାଗରେ ଟିକେ ପାଣି ପକାଇ ଦେଇକି ଘର ଫର ସବୁ ଧୋଇଦେଲି ଯେ ମୋ ଅଣ୍ଟା କ'ଣ ହେଇଗଲାଣି, କ'ଣ କରିବି? ହୋ ହୋ, ଧୋଇବାକୁ ତ ପଡ଼ିବ ଯେହେତୁ ସଂକ୍ରାନ୍ତି କାଲି। ହଉ, ଏପଟେ ଏସବୁ ଆରାମରେ ଶୋଇସିନି, କିଛି ଚିନ୍ତା ନାହିଁ ଯାହା ହେଲେ। ଇଏ ଗୋଟେ ଏଠି ମୋବାଇଲ ଦେଖୁଛି। ଆଙ୍କ ବାପ ପିଲାଙ୍କର କାହାରି ଚିନ୍ତା ନାହିଁ, ତା ଦେହ ହେଉଛି କ'ଣ କରୁଛି କ'ଣ ନାହିଁ ବୋଲି। ବାବାରେ ବାବାରେ, କ'ଣ କରିବୁ? କେଉଁଠିକି ହଲୁନାହାନ୍ତି କି କିଛି କରିଦେଉନାହାନ୍ତି ଲୋ ବାପା ମା। ହଉ, ଯିବା ଟିକେ ଗଡ଼ି ପଡ଼ିବା।
ଏତେ କାମ କରୁଛି, କାହାରି ଚିନ୍ତା ନାହିଁ କିଛି ତାର, ଏତେ ହେଉଛି ସେ କରୁଛି ବୋଲି। ହଉ, ଜେଜେ ବାଟରେ ଜେଜେ ଖାଇ ଦେଉଛନ୍ତି, ଶୋଇପଡ଼ୁଛନ୍ତି। ଯିବା ଏବେ ଟିକେ ଶୋଇପଡ଼ିବା, ତାପରେ ଦେଖିବା କ'ଣ ହେଉଛି। ଆହୁରି କେତେ କାମ ବି ଅଛି। ଖାଇ ପିଇକି ଟିକେ ଶୋଇପଡ଼ିଥିଲି, କେତେ କାମ, ତେଣୁ ଦେହ ତ ଭଲ ନଥିଲା, ହାଲିଆ ଲାଗୁଥିଲା ଟିକେ ନାକୁ। ଜଷ୍ଟ କରିଛି କି ନାହିଁ, ପୁଣି ଉଠିକି ଆହୁରି କାମ। ଏପଟେ ଦେଖନ୍ତୁ, ହସିକି ଏପଟେ ନଡ଼ିଆ ଛଡ଼େଇଲି। ଯେହେତୁ ଆଜି ମେରୁ ଭୋଗ ନେଇକି ପିଲାମାନେ ଯିବେ, ତେଣୁ ନଡ଼ିଆ ତାକ ଛଡ଼େଇ ଦେଇକି ରଖିଦେଇଛି। ଭୋଗ ସଜାଡ଼ି ଦେଲେ ପିଲାମାନେ ନେଇକି ଯିବେ। ଏମିତି ଟିକେ ଟିକେ କାମ ହେଇଯାଉଛି ଆଉ ଦେହ ଖରାପ ଥାଇକି ବି ମଣିଷ କଷ୍ଟେ ମଷ୍ଟେ କରୁଛି, ଆଉ କ'ଣ କରିବ। ମୁଁ ଏପଟେ ଭୋଗ ସଜାଡ଼ି ଦେଇଥିଲି, ସେ ବାପ ପିଲା ତିନି ଜଣ ଯାକ ଚାଲିଲେ ଏବେ ଶିବ ମନ୍ଦିର ଭୋଗ ନେଇକି। ସେମାନେ ସବୁ ବାପ ପୁଅ ମନ୍ଦିରକୁ ପଳେଇଲେ। ମୁଁ ଏବେ ଯିବି, ମୋର ଆଉ ଜୋରେ ବିରି ବତୁରେଇଛି, ତାକୁ ଧୋଇଦେବା। ତାପରେ ଆସିଲେ ଆହୁରି କ'ଣ କ'ଣ ଟିକେ। ଆଜି ଦିନ ଏତେ କାମ ବାବା, ହାଲିଆ ଲାଗୁଛି ପ୍ରବଳ। ଏପଟେ ବିରି ଚାଉଳ କିଣି ବତୁରେଇଛି, ତାକୁ ଧୋଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ମୋର ଏଠି ବିରି ଧୁଆ ଶେଷ ହେଇଗଲା। ଦେଖିବା ଯିବା, ପିଲା ଆଇଲେଣି କ'ଣ। ଆଉ କୁଆଡ଼େ ଯାଉଛ କିରେ? ଏପଟେ ପିଲେ ମନ୍ଦିରରୁ ଆସିକି ଭୋଗ ଥୋଇ ଦେଇକି ପୁଣି ଆଉ କୁଆଡ଼େ ପଳେଇଲେଣି। ହଁ, ଏଇଠି ଅଛି ଇଏ, ପାଣି ପିଉଛି, ପାଣି ପିଉଛି, ଶୋଷ ଲାଗିଲା ମନ୍ଦିରରେ ଆସିକି। ମନ୍ଦିରରେ ମୁଣ୍ଡିଆ ମାରିଲୁ? ହଉ, ଆଉ ବାବା? ହଉ, ଟିକେ ପିଇଦେବା।
ସିଏ ଗୋଟେ ଏତିକି ପିଇଛି ମୁଁ।
କେତେ କହନି, ଏତେ ବହୁତ ଥଣ୍ଡା ହେଇଛି, ତୁ ପିଇଦେଲୁ।
ହଁ, ମୁଁ ଟିକେ ରାଗ ପିଇଲି, ସିଏ ସବୁ ତ ପିଇଛି କହିଲାଣି।
ରହ ମା, ତୁ ପିଇ, ଯାହା କରୁଛୁ କର ଥଣ୍ଡା ପାଣି।